ଭାବରେ ବନ୍ଦ କରାଯାଇଥିଲା। ଯେଉଁମାନେ ଦିବଂଗତ ନେତା ଅଛନ୍ତି, ସେମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ କଥା ଆମେ ଦେଖିଲେ, ସେ 2 ଦିନ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ଜାରି ରହିଥିଲା। ବିରୋଧୀ ସେମାନଙ୍କ ଜିଦ୍ରେ ଅଡ଼ି ବସିଥିଲେ ଯେ କାହିଁକି କ୍ୟାବିନେଟ୍ରେ ଆଦିବାସୀଙ୍କ ଜମି ଜମା କିଣାବିକା ସମ୍ପର୍କିତ ପ୍ରସ୍ତାବକୁ ପାରିତ କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ସ୍ଥଗିତ କରାଗଲା, କାହିଁକି ଏ ନେଇ କୌଣସି
ଚଳିତ ବିଧାନସଭାର ଆଜି ଥିଲା ଚତୁର୍ଥ ଦିବସ। ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି। ଆଡ଼ଜର୍ନମେଣ୍ଟ ମୋସନ୍ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସ୍ରେ। ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡ଼ଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।